ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଆଜି ଫାୟାରମ୍ୟାନ୍ ଏକ୍ଜାମ୍ର ଜିକେ ପାର୍ଟ କୋଶ୍ଚିନ୍, ମାନେ ସେକ୍ସନ୍ 3, ଯେଉଁଥିରେ ଜିକେ, ମ୍ୟାଥ୍ ଏବଂ ରିଜନିଂ କୋଶ୍ଚିନ୍ ଆସିଥିଲା। ତ ଫାର୍ଷ୍ଟ ପ୍ରଶ୍ନରୁ ଷ୍ଟାର୍ଟ କରିବା। Who is father of our nation? Option ଥିଲା ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ, ବି ଆର୍ ଆମ୍ବେଦକର। ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ତ ଯେଉଁମାନେ ମହାତ୍ମା ଗାନ୍ଧୀ ମାରିଥିବେ, ସେଇଟା ହେଉଛି ସଠିକ୍ ଉତ୍ତର। କିନ୍ତୁ ଯଦି UPSC ଇତ୍ୟାଦି କୋଶ୍ଚିନ୍ସରେ ଏଇଠି ନନ୍ ଅଫ୍ the above ଥିବ, ଦେନ୍ ଆପଣମାନେ, ମୁଁ କହି ରଖୁଛି, ନନ୍ ଅଫ୍ the above ମାରିବେ। କାରଣ ଗୋଟେ PIL ହେଇଥିଲା, ସେ PILରେ ଆସିଥିଲା କି ଭାରତର ଫାଦର, ମାନେ ଭାରତର ପିତା କିଏ ନାହାନ୍ତି। ଆମେ ଖାଲି ପଢ଼ୁଛନ୍ତି ଫାଦର ଅଫ୍ ନେସନ୍ ଆମର ମହାତ୍ମା ଗାନ୍ଧୀ ବୋଲି। ସେଇଥିପାଇଁ ଏଇଟା ଆନ୍ସର୍ ହେବ ଏଠି ଠିକ୍ ଉତ୍ତର ମହାତ୍ମା ଗାନ୍ଧୀ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, who invented computer? ଏଇ କ୍ୱେଶ୍ଚିନ୍ ମୁଁ କହିଛି ଆଗରୁ। ଦେଖନ୍ତୁ, ବହୁତ କ୍ୱେଶ୍ଚିନ୍ସ ଆମ ଜିକେ ଏବଂ ମ୍ୟାଥମେଟିକ୍ସ, ସରି, ମ୍ୟାଥମେଟିକ୍ସ କ୍ଲାସ୍ କରାଯାଇନଥିଲା, କିନ୍ତୁ ମ୍ୟାଥମେଟିକ୍ସ ଆପଣମାନଙ୍କୁ ଦେଇଥିଲି ଯେଉଁ କ'ଣ ପ୍ଲେଲିଷ୍ଟ, ସେଥିରୁ ଆସିଅଛି। ଏବଂ ତା ସହିତ କମ୍ପ୍ୟୁଟର ଗୋଟେ କ୍ଲାସ୍ କରିଛି, ସବୁତକ କ୍ୱେଶ୍ଚିନ୍ ସେ ଗୋଟେ କ୍ଲାସ୍ରୁ ଆସିଅଛି। Who invented computer? Computer invent କରିଛନ୍ତି option B, Charles Babbage. Then next question ହେଲା, what city Statue of Liberty is in? ତ ଷ୍ଟାଚ୍ୟୁ ଅଫ୍ ଲିବର୍ଟି is କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀ, ନ୍ୟୁୟର୍କ, ସିଡନୀ, ସାନ୍ ଫ୍ରାନ୍ସିସ୍କୋ। ଅଛି କେଉଁଠି? ନ୍ୟୁୟର୍କରେ ଅଛି, ନ୍ୟୁୟର୍କ। ଅପସନ୍ ବି ହେଲା ସଠିକ୍ ଉତ୍ତର। ତାପରେ ଏଇଟା ସାହିତ୍ୟ କ୍ୱେଶ୍ଚିନ୍ ଟିକେ। ହଁ, Which is the longest river on earth? ତ ଲଙ୍ଗେଷ୍ଟ ରିଭର ଦେଖନ୍ତୁ, ଲମ୍ବା ରିଭର ହେଲା ନାଇଲ୍। ତ ନୀଳ ନଦୀ ହେଲା ନାଇଲ୍ ହେଲା ସଠିକ୍ ଉତ୍ତର, ନାଇଲ୍ ହେଲା ସଠିକ୍ ଉତ୍ତର। ଆଉ ଆମାଜନ ହେଲା କ'ଣ? ଲାର୍ଜେଷ୍ଟ ରିଭର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା smallest state of India. Question କହିଛି, ସ୍ମଲେଷ୍ଟ ଷ୍ଟେଟ୍ ହେଲା ଗୋଆ। ଦେଖନ୍ତୁ, ଜିକେ କ୍ୱେଶ୍ଚିନ୍ ଆପଣମାନେ, ଜିକେ ପାର୍ଟ ଆପଣଙ୍କର ଛଅ ସାତଟା, ଜମା ସାତଟା ଭଳି ପଢ଼େଇଛି, ସେ ସାତଟା ଆପଣମାନଙ୍କୁ ଦେଖିବ ସମସ୍ତ କ୍ୱେଶ୍ଚିନ୍ ଆସିଯାଇଛି। ମୁଁ ବହୁତ ଖୁସି ଲାଗୁଛି, ସବୁ କ୍ୱେଶ୍ଚିନ୍ ସେ ଭିତରୁ ଆସିଛି। If perimeter of a square is 16, then what will be the square of its side? ତ ପଚାରିଲା ଗୋଟେ ସ୍କୋୟାର ମାନେ ଗୋଟେ ବର୍ଗଚିତ୍ରର ପେରିମିଟର ହେଲା 16। ତାହେଲେ ବର୍ଗପୀଠର ଚିତ୍ର ପେରିମିଟର ଫର୍ମୁଲା ହେଲା 4A, 4A is equal to 16। ତାହେଲେ ଏ ଗୋଟେ ବାହୁ ତାର ହେଲା କେତେ? ବାହୁ ହେଲା 4। ଯଦି ବାହୁ 4 ହେବ, ତାହେଲେ ସ୍କୋୟାର ଅଫ୍ it's side, ତା ଏଇ ଯେଉଁ ଚାରିର ସ୍କୋୟାର କେତେ? ଚାରିର ସ୍କୋୟାର ହେଲା 16। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। ଦେଖନ୍ତୁ, ପିଲା କନଫ୍ୟୁଜ୍ ହେଇକି ଏଠି 4 ମାରିଥିବେ, କିନ୍ତୁ 4 ହେଲା ଭୁଲ ଉତ୍ତର, ଅପସନ୍ ହେବ 16। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, what will be the square root of 121? 121ର square route ହେଲା 11। ବହୁତ easy question. If two side of a right angle triangle is 3 and 4, find its hypotenuse. ତ କର୍ଣ୍ଣ ମାଗିଛି, କର୍ଣ୍ଣର ଫର୍ମୁଲା ହେଲା a square plus b square, ନହେଲେ p square plus b square। ତିନିର square plus ଚାରିର ସ୍କୋୟାର ହେଲା 25, 25ର ବର୍ଗମୂଳ ହେଲା କେତେ? 5। ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, result of addition and multiplication of a number is same, what is the number? ତ ପଚାରିଲା ଗୋଟେ ସଂଖ୍ୟା ଯାହାକି a plus a is equal to 2a, ଆଉ ଗୋଟେ କହିଲା a into a is equal to a square। ତ 2a is equal to a square, then a is equal to କିଏ? ଏ is equal ହେଲା 2। ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। କଣ ହେବ? 2, 2 ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what will be the probability of getting an even number in a throw of dice? ତ ଇଭେନ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ? ଇଭେନ୍ ନମ୍ବର କେଉଁଟା? 2, 4, 6, 1, 2, 3। ତାହେଲେ 3 ବିଭକ୍ତ 6, ତାହେଲେ କେତେ, ସରି, କେତେ ପ୍ରୋବାବିଲିଟି? ପ୍ରୋବାବିଲିଟି ଇଭେଣ୍ଟ ହେଉଛି ତିନିଟା। କେତେଟା? ତିନିଟା, 2, 4 ନହେଲେ 6। ତ ପ୍ରୋବାବିଲିଟି କେତେ ହେଉଛି? 3। ନେକ୍ସଟ କ୍ୱେଶ୍ଚିନ୍ ହେଲା, if ABCD is 1 2 3 4, ଦେଖନ୍ତୁ, A is 1, B is 2, C is 3 and D is 4, then E is equal to 5, F is equal to 6, G 7, H 8। ତ 5 6 7 8, option C ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, what is the next number of the series 1 2 4? ତ 1 2 4, 1 2 4ର ନେକ୍ସଟ ସିରିଜ୍ ହେଲା 1 2 ଗୁଣେ 2, 2 ଗୁଣେ 4, 2 ଗୁଣେ 8। ତ 8 ହେବ ଏଠି ସଠିକ୍ ଉତ୍ତର, ଅପସନ୍ ସି ହେଲା ସଠିକ୍ ଉତ୍ତର। Ram is 12 years old and 5 year younger than Shyam. Ram ହେଲା 12 ବର୍ଷ, ଶ୍ୟାମର ବୟସ ଶ୍ୟାମଠୁ ସେ 5 ବର୍ଷ ସାନ। ତାହେଲେ ଶ୍ୟାମର ବୟସ ହେଲା 12 ପ୍ଲସ୍ 5, ମାନେ ଶ୍ୟାମର ବୟସ ହେଲା 17 ବର୍ଷ। What will be their age after 2 year? ତ ଜଣଙ୍କର ହେଲା 17, ଆଉ ଜଣଙ୍କର ହେଲା 12, 2 ବର୍ଷ ପରେ ହେବ 14, 2 ବର୍ଷ ପରେ ହେବ 19। ତ 14 19, ଅପସନ୍ ସି ହେଲା ସଠିକ୍ ଉତ୍ତର। If x is equal to 3y minus 2 and value of x is equal to 1, ତ 1 is equal to 3y minus 2, then y is equal to ଏପଟେ କ'ଣ ହେଲା? ମାଇନସ୍ 2 ଏପଟେ ପ୍ଲସ୍ 2 ହେଇଗଲା, ପ୍ଲସ୍ 2 ହେଲେ 3 ହେଇଗଲା, 1 2 ପ୍ଲସ୍ 2 3 ହେଇଗଲା। 3y is equal to 3, ତାହେଲେ y is equal to 3 ବିଭକ୍ତ 3 ମାନେ 1। ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, arrange the word in the meaningful sequence. ଦେଖନ୍ତୁ, ଫାଷ୍ଟ ରହିବ ଭିଲେଜ, ତାପରେ ରହିବ ଭିଲେଜ, ଭିଲେଜ ଭିଲେଜ ମିଶିଲେ କ'ଣ ହେବ? ଭିଲେଜ ଭିଲେଜ ମିଶିଲେ ହେବ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ମିଶିଲେ ଷ୍ଟେଟ୍, ଷ୍ଟେଟ୍ ପରେ ରହିବ ନେସନ୍। ତ କ'ଣ ରହିବ? 2, 4, 3, 1, option B ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, Narendra Modi was chief minister of which state? ତ ନରେନ୍ଦ୍ର ମୋଦି କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ଥିଲେ? ତ ଅପସନ୍ ରହିଲା ଗୁଜରାଟ, ରାଜସ୍ଥାନ, ଉତ୍ତରାଖଣ୍ଡ, ପଞ୍ଜାବ। କେଉଁଥିରେ ଥିଲେ? ଗୁଜରାଟର ଚିଫ୍ ମିନିଷ୍ଟର ଥିଲେ। ବହୁତ ଇଜି, ଡିସ୍କସ୍ ହେଇଛି। What is the full form of CPU? ଦେଖନ୍ତୁ, ଗୋଟିଏ କମ୍ପ୍ୟୁଟର କ୍ଲାସ୍, ସବୁ କମ୍ପ୍ୟୁଟର କୋଶ୍ଚିନ୍ ଗୋଟେ କ୍ଲାସ୍ରୁ ଆସିଅଛି। ଆପଣମାନେ ନିଜେ ମଧ୍ୟ ଦେଖିପାରିବେ, ଗୋଟିଏ କମ୍ପ୍ୟୁଟର କ୍ଲାସ୍ ସମସ୍ତ question. What does CPU stand for? CPU stand for Central Processing Unit. Option C ହେଲା ସଠିକ୍ ଉତ୍ତର। Which is the largest bone of human body? Discussion ହେଇଛି। ଫିମର ହେଉଛି largest bone of human body. Name the biggest planet of solar system. Solar ସିଷ୍ଟମର ବିଗେଷ୍ଟ ପ୍ଲାନେଟ୍ ହେଲା ଅପସନ୍ ବି, ଜୁପିଟର। ତ ଜୁପିଟର ମନେ ରଖିବେ। Who gave the slogan "Do or die"? କର ବା ମର ସ୍ଲୋଗାନ କିଏ ଦେଇଥିଲେ? ସ୍ଲୋଗାନ ଦେଇଥିଲେ ଅପସନ୍ ଡି, ମହାତ୍ମା ଗାନ୍ଧୀ ଦେଇଥିଲେ କର ବା ମରର ସ୍ଲୋଗାନ। ନେକ୍ସଟ ପ୍ରଶ୍ନ ପଚାରିଲା, Who is the founder of Sikh religion? Sikh ରିଲିଜନର founder ହେଲେ ଗୁରୁ ନାନକ, ଗୁରୁ ନାନକ ଦେବ। ତ ଅପସନ୍ ବି ହେଲା ସଠିକ୍ ଉତ୍ତର। Who is called Indian Napoleon? Indian Napoleon କାହାକୁ କୁହାଯାଏ? ଦେଖନ୍ତୁ, ଅପସନ୍ ରହିଲା ସମୁଦ୍ରଗୁପ୍ତ, ଚାଣକ୍ୟ, ଚନ୍ଦ୍ରଗୁପ୍ତ, ଆକବର। ତ କିଏ ହେଲା? ସମୁଦ୍ରଗୁପ୍ତ ହେଉଛନ୍ତି ଆମର କ'ଣ, ତାଙ୍କୁ କ'ଣ କୁହାଯାଏ? Indian Napoleon. Full form of HTTP discuss ହେଇଛି, Hyper Text Transfer Protocol. Option A ହେଲା ସଠିକ୍ ଉତ୍ତର, Hyper Text Transfer Protocol. Next question ହେଲା, What is the script of Hindi language? Hindi language script ଯେତେବେଳେ ମୁଁ ଦେବନାଗରୀ, ମୁଁ ଯେତେବେଳେ ଅଶୋକଙ୍କ ବିଷୟରେ ଡିସ୍କସ୍ କରୁଥିଲି, ସେଇଠି ଓଡ଼ିଶାର ଇତିହାସରେ ଅଶୋକଙ୍କ ବିଷୟରେ ଡିସ୍କସ୍ କରୁଥିଲି, ସେଇଠି ଅଲରେଡ଼ି କହିଦେଇଥିଲି ଯେ ସ୍କ୍ରିପ୍ଟ କ'ଣ ରହୁଛି? ଦେବନାଗରୀ। ତ ଦେବନାଗରୀ ହେଲା ଅପସନ୍ ବି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ହେଲା, Who was George Washington? ତ ଜର୍ଜ ୱାସିଂଟନ କିଏ? President of India, President of America, President of England, President of Austria. ତ ଏ ସଠିକ୍ ଉତ୍ତର ହେଲା option B, President of America. Olympic Games are held in every year. ତ ସରି, ଏଭ୍ରି ତ କେତେ ବର୍ଷରେ ଥରେ ହୁଏ ଆମର ଅଲିମ୍ପିକ୍? 4, 5, 6, 10। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 4 ବର୍ଷରେ ଥରେ ଲେଖାଏଁ ଅଲିମ୍ପିକ୍ ହୁଏ। Who is the founder of Microsoft? ମାଇକ୍ରୋସଫ୍ଟର founder କିଏ? ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, କମେଣ୍ଟ ବକ୍ସରେ ଜଣାଇବେ। Steve Jobs, Bill Gates, Melinda Gates, Donald Trump. Who was popularly known as Netaji? ତ ନେତାଜୀ ହେଲେ କିଏ? ସୁଭାଷ ଚନ୍ଦ୍ର ବୋଷ। Kuchipudi is dance from which state? Kuchipudi, answer option A, Andhra Pradesh. କହିଥିଲି ଆପଣମାନଙ୍କୁ, ଡିସ୍କସ୍ ହେଇଛି ଅଲରେଡ଼ି। କ୍ଲାସିକାଲ ଡ୍ୟାନ୍ସ ବିଷୟରେ କିଛି କିଛି କହୁଥିଲେ, ଯେପରି ସତ୍ରିୟା କହୁଥିଲି ଆସାମ, ସେଇ ଏଠି ଆପଣମାନଙ୍କୁ କହିଦେଇଥିଲି କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, କଥାକଳି କେରଳ, କଥକ ହେଲା ଆମର କେଉଁଠି? କଥକ ହେଲା ଉତ୍ତରପ୍ରଦେଶ। ଏ ଜିନିଷ କହିଥିଲି। Which bird can't fly? Parrot, ostrich, sparrow, hen. Option B, ostrich. ଓଟ ପକ୍ଷୀ ଉଡ଼ିପାରେନି, ଆଉ ସବୁ ଉଡ଼ିପାରେ। Cataract is a disease of? ତ କାଟାରାକ୍ଟ କାହାର ଡିଜିଜ୍? କାଟାରାକ୍ଟ ହେଲା ଆମ ମୋତିଆବିନ୍ଦୁ ଆଖି। ଅପସନ୍ ବି ଏ ହେଲା ସଠିକ୍ ଉତ୍ତର, ଆଖିରେ ଆମର ହୁଏ। Who wrote our national anthem? ତ ଆମର ନ୍ୟାସନାଲ୍ ଆନ୍ଥେମ୍, ଜାତୀୟ ସଙ୍ଗୀତ କିଏ ଗାଇଛନ୍ତି? ଅଲରେଡ଼ି ଡିସ୍କସ୍ ହେଇଛି। ଦେଖନ୍ତୁ, କ'ଣ କହିବେ, କ୍ୱେଶ୍ଚିନ୍ରେ ଡିସ୍କସ୍ ନ କଲେ ବି ଯେକୌଣସି ପିଲା ଯାଇକି କରିକି ଆଣିବ, କିଛି ନ ପଢ଼ିଥିଲେ ବି କରିକି ଆସିବ। ତ କିଏ ଡିସ୍କସ୍ କରିଥିଲେ, ଲେଖିଥିଲେ ଆମର ନ୍ୟାସନାଲ୍ ଆନ୍ଥେମ୍? ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। Capital of Uttarakhand, Dehradun, already discussed. Option C ହେଲା ସଠିକ୍ ଉତ୍ତର। We get solar energy from? ତ ସୋଲାର ଏନର୍ଜି କେଉଁଠୁ ଆସେ? ସୂର୍ଯ୍ୟରୁ, ସୂର୍ଯ୍ୟର କିରଣ ଆସେ। ତ ଅପସନ୍ ବି ହେଲା ସଠିକ୍ ଉତ୍ତର। କେଡ଼େ ଇଜି କ୍ୱେଶ୍ଚିନ୍, କ'ଣ ଏଥିରେ ବି ଡିସ୍କସ୍ କରିବ? Where does dogs lives? Dog lives in a kennel. Option C ହେଲା ସଠିକ୍ ଉତ୍ତର। Who wrote Romeo Juliet? Romeo Juliet ଲେଖିଛନ୍ତି ଆମର ୱିଲିୟମ ସେକ୍ସପିୟର। ସେକ୍ସପିୟର, ଅପସନ୍ ଡି ହେଲା ସଠିକ୍ ଉତ୍ତର। Which planet is known as red planet? Discuss ହେଇଛି ଅଲରେଡ଼ି, ଆଉ ଇଜି ବି କ୍ୱେଶ୍ଚିନ୍ ଅଛି। ମାର୍ସ ହେଉଛି ଆମର red planet. Option A B ହେଲା ସଠିକ୍ ଉତ୍ତର। Which plant grows in desert? ତ ଡେଜର୍ଟରେ କେଉଁ ପ୍ଲାଣ୍ଟ ଗ୍ରୋଜ୍ ହୁଏ? ମ୍ୟାଙ୍ଗୋ, ଆପଲ୍, ବାନାନା, କ୍ୟାକ୍ଟସ୍। ତ କ୍ୟାକ୍ଟସ୍ କ'ଣ ହୁଏ? ଆମର ଡେଜର୍ଟରେ ଗ୍ରୋ ହୁଏ। A figure with eight side is called? ଆଠଟା ସାଇଡ଼୍ ଯାର ତାକୁ କ'ଣ କୁହାଯାଏ? ଆଠଟା ସାଇଡ଼୍ ଯାକୁ କୁହାଯାଏ, କ'ଣ କୁହାଯାଏ? ଅକ୍ଟାଗନ୍ କୁହାଯାଏ। ପାଞ୍ଚଟାର ପେଣ୍ଟାଗନ୍, ଛଅଟାର ହେକ୍ସାଗନ୍, ଚାରିଟାର କ୍ୱାଡ୍ରାଗନ୍ କୁହାଯାଏ। Agra is situated in the bank of river. Already discussed, already discuss. Cuttack discussed କହିଥିଲି। କଟକ କେଉଁ ରିଭର କୂଳରେ କହିଥିଲି। ମୁସି ରିଭର କୂଳରେ କେଉଁ ନଦୀ କହିଥିଲି? ହାଇଦ୍ରାବାଦ କହିଥିଲି, ଅଲରେଡ଼ି ଡିସ୍କସ୍ଡ। ଯମୁନା। ବହୁତ ଖୁସି ଲାଗୁଛି, ଡିସ୍କସ୍ କ୍ୱେଶ୍ଚିନ୍ ସବୁ ଆସିଅଛି।
National animal of India? National animal ହେଲା ଟାଇଗର, ଅପସନ୍ ସି ହେଲା ସଠିକ୍ ଉତ୍ତର। ସେପ୍ ଅଫ୍ ଏଗ୍, ଏଗ୍ର ସେପ୍ ହେଲା ଓଭାଲ, ଅପସନ୍ ବି ହେଲା ସଠିକ୍ ଉତ୍ତର। Which plant place is known as tea garden of India? ତ tea garden of India is Assam, option D ହେଲା ସଠିକ୍ ଉତ୍ତର। What does UPS stand for? UPS stand for uninterrupted power supply. Already discuss ହେଇଛି କମ୍ପ୍ୟୁଟର କ୍ଲାସ୍ରେ। Teacher Day is in? Teacher Day ତ ଗୁରୁ ଦିବସ କେବେ? ଗୁରୁ ଦିବସ ହେଲା ସେପ୍ଟେମ୍ବର 5, ଅପସନ୍ ବି ହେଲା ସଠିକ୍ ଉତ୍ତର। ଶିଶୁ ଦିବସ November 14। Name of the first female astronaut? First female astronaut ହେଲା କଳ୍ପନା ଚାୱଲା, ତ ଅପସନ୍ ବି ହେଲା ସଠିକ୍ ଉତ୍ତର। How many states in India have? ତ 28ଟା ଷ୍ଟେଟ୍, 8ଟା ଆମର ୟୁନିୟନ୍ ଟେରିଟୋରି ଅଛି, ତ ଅପସନ୍ ବି ହେଲା ଏଠି ସଠିକ୍ ଉତ୍ତର। Who was the inventor of light bulb? Thomas Alva Edison, option B ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର name the lightest gas. Lightest gas ହେଲା ହାଇଡ୍ରୋଜେନ୍। ତ 99 ନମ୍ବର କ୍ୱେଶ୍ଚିନ୍ ସରିଲା। ଆଉ 100 ନମ୍ବର କ୍ୱେଶ୍ଚିନ୍ ପଚାରିଲା, where is Ajanta cave situated? ତ ଆମର ହେଲା ଏଇଟା କେଉଁଠି? ମହାରାଷ୍ଟ୍ର, ଅପସନ୍ ବି ହେଲା ସଠିକ୍ ଉତ୍ତର। ଏତିକି ପ୍ରଶ୍ନ ଆପଣଙ୍କର ପଡ଼ିଥିଲା, ବହୁତ ଇଜି କ୍ୱେଶ୍ଚିନ୍ସ। ତ କଟ୍ ଅଫ୍ ଆପଣମାନେ ପ୍ରେଡ଼ିକ୍ଟ କରିପାରିବେ 80ରୁ 85 ଯିବ। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।